Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜି ଆମେ ଜାଣିବା KG, gram, milligram, quintal, litre ଏସବୁର କାଲକୁଲେସନ୍ କେମିତି କରିବେ ଇଜିଲି। ଦୈନନ୍ଦିନ ଲାଇଫରେ ଏସବୁ ଆମର ନିହାତି ଦରକାର ହେଇଥାଏ କିଛି ନା କିଛି ହିସାବ କରିବା ପାଇଁକି। ତ ତାର କାଲକୁଲେସନ୍ କେମିତି କରିବେ, ଆଜିର ଏହି ଟପିକରେ ଆପଣମାନେ ଶିଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ମୁଁ ଗୋଟେ କ୍ୱେଶ୍ଚିନ୍ ନେଇଛି। 5 କିଗ୍ରା ଚିନିର ମୂଲ୍ୟ 130 ଟଙ୍କା ହେଲେ 3 କିଗ୍ରା 500 ଗ୍ରାମ ଚିନିର ମୂଲ୍ୟ କେତେ ଟଙ୍କା ହେବ? 5 କିଗ୍ରା ଚିନିର ମୂଲ୍ୟ ଦେଲା, କ୍ୱେଶ୍ଚିନ୍ରେ ପଚାରିଲା 3 କେଜି ଆଉ 500 ଗ୍ରାମ ଚିନିର ମୂଲ୍ୟ କେତେ ଟଙ୍କା ହେବ। ତ ଚାଲନ୍ତୁ ଲେଖିଦେବା ଯାହା ଦେଇଛି। 5 କେଜି ଚିନିର ଦାମ ସମାନେ କେତେ ଟଙ୍କା ଦେଇଛି? 130 ଟଙ୍କା। ଲେଖିଦେଲେ 130 ଟଙ୍କା। ବୁଝିହେଲା? ତାପରେ ଆମକୁ କ୍ୱେଶ୍ଚିନ୍ କ'ଣ ଦେଲା? 3 କିଗ୍ରା 500 ଗ୍ରାମର ପ୍ରାଇସ୍ ବାହାର କରିବା ପାଇଁ। ଆମେ 5 କିଗ୍ରାର ବାହାର କଲେ, ତ 3 କିଗ୍ରା ବାହାର କରିବାକୁ ହେଲେ ଆମକୁ ଫାଷ୍ଟ ଜାଣିବା ପାଇଁ ପଡ଼ିବ 1 କେଜି ଚିନିର ଦାମ କେତେ ଟଙ୍କା। ଜାଣିଲା ପରେ ଯାଇ ଆମେ ବାହାର କରିପାରିବା 3 କେଜି ଚିନିର ମୂଲ୍ୟ କେତେ ଟଙ୍କା ହେଉଛି। ତ ଚାଲନ୍ତୁ ବାହାର କରିବା। 1 କେଜି ଚିନିର ଦାମ ସମାନେ କେତେ ହେଉଛି? ତାହେଲେ 1 କେଜି ବାହାରିବ କେମିତି? 5 କେଜି ଦେଲା, 1 କେଜି ବାହାରିବ କେମିତି? 5 କେଜିର ମୂଲ୍ୟ ବିଭକ୍ତକ 5 କରିଦେଲେ ଆମର ବାହାରିଯିବ କ'ଣ? 1 କେଜି ଚିନିର ମୂଲ୍ୟ। ତାହେଲେ 5 କେଜି ଚିନିର ମୂଲ୍ୟ କେତେ? 130କୁ ହରିବା କେତେରେ? 5ରେ। 130କୁ 5ରେ ହରିଲେ ଆମର ବାହାରିଯିବ 1 କେଜି ଚିନିର ମୂଲ୍ୟ କେତେ ହେଉଛି। ତାହେଲେ କେତେକୁ କେତେରେ ହରିବା? 130କୁ 5ରେ। 5 ଦୁଣେ ହେଲା 10, 13ରୁ 10 ଗଲା ହେଲା 3, ଓହ୍ଲେଇଲା 0, 5 100 ହେଲା 30। ତାହେଲେ କେତେ ଟଙ୍କା ଆସିଲା? 26 ଟଙ୍କା। ଇଏ ବାହାରିଲା କ'ଣ? 1 କେଜି ଚିନିର ମୂଲ୍ୟ। କିନ୍ତୁ ଆମକୁ ଜଣା ଦରକାର କ'ଣ? 3 କେଜି ଚିନିର ମୂଲ୍ୟ। ତାହେଲେ ଏବେ ବାହାର କରିଦେବା। 3 କେଜି ଚିନିର ମୂଲ୍ୟ ସମାନେ କ'ଣ ହେବ? 1 କେଜିର ଜାଣିଗଲେ, 3 କେଜିର କ'ଣ ହେବ? 1 କେଜିର ମୂଲ୍ୟ ଗୁଣନ 3, ମାନେ 26 ଟଙ୍କା ଗୁଣନ 3। ତାହେଲେ 26 ଗୁଣନ 3 କରିଦେଲେ ଆମର ବାହାରିଯିବ କ'ଣ? 3 କେଜି ଚିନିର ମୂଲ୍ୟ। ତାହେଲେ 26କୁ 3ରେ ଗୁଣିବା। 318, 8 ରଖିନେଲା 1, 3 ଦୁଣେ 6, 1 7। କେତେ ଟଙ୍କା ହେଲା? 78 ଟଙ୍କା। ତାହେଲେ ଲେଖିଦେବା 78 ଟଙ୍କା। କେତେ କେଜି ମୂଲ୍ୟ ବାହାରିଲା? 3 କେଜି। ପୁଣି ଆମକୁ ପଚାରିଛି 500 ଗ୍ରାମର ମୂଲ୍ୟ କେତେ ହେବ। ତାହେଲେ 1 କେଜି ଯିଏ କେତେ ଗ୍ରାମ? 1 କେଜି ସମାନେ 1000 ଗ୍ରାମ। 1000 ଗ୍ରାମର ମୂଲ୍ୟ କେତେ ବାହାରିଲା? 26 ଟଙ୍କା। ତାହେଲେ 500 ଗ୍ରାମର କ'ଣ ହେବ? 1000 ବିଭକ୍ତକ 2 କଲେ ବା 1000 ହରଣ 2 ଯିଏ 500 ଗ୍ରାମ ସିଏ। ତାମାନେ କ'ଣ କରିବା? 26 500 ଗ୍ରାମର ମୂଲ୍ୟ ସମାନେ କେତେ ହେବ? 26 ହରଣ 2। 26କୁ 2ରେ ହରିଦେଲେ ବାହାରିଯିବ 500 ଗ୍ରାମର ମୂଲ୍ୟ କେତେ ହେଉଛି। ତାହେଲେ 26କୁ 2ରେ ହେଲେ କେତେ? 13। ତାହେଲେ ଆସିଲା କେତେ? 13 ଟଙ୍କା। ଆମେ ଏବେ ବାହାର କରିବା କ'ଣ? ଟୋଟାଲି କେତେ ହେଉଛି 3 କେଜି ଆଉ 500 ଗ୍ରାମର ଦାମ। ତାହେଲେ 3 କେଜି 500 ଗ୍ରାମ ଚିନିର ଦାମ ସମାନେ କ'ଣ ହେବ? 3 କେଜିର ମୂଲ୍ୟ କେତେ ବାହାରିଲା? 78 ଟଙ୍କା ଯୁକ୍ତ 500 ଗ୍ରାମର ମୂଲ୍ୟ କେତେ ବାହାରିଲା? 13 ଟଙ୍କା। 78ରେ 13 ମିଶେଇ ଦେବା। 8 3 11, 1 ରଖିନେଲା 1, 7 1 8 1 9। କେତେ ଟଙ୍କା ବାହାରିଲା? 91 ଟଙ୍କା। 91 ଟଙ୍କା ବାହାରିଲା। କେତେ ଚିନିର ମୂଲ୍ୟ? 3 କିଗ୍ରା 500 ଗ୍ରାମ ଚିନିର ମୂଲ୍ୟ ବାହାରିଲା କେତେ? 91 ଟଙ୍କା। ବୁଝିହେଲା ଗ୍ରାମରୁ ଆମେ କେମିତି ବାହାର କଲେ, କିଲୋଗ୍ରାମରୁ ଗ୍ରାମ କେମିତି ବାହାର କଲେ ଆଉ ଏହାର ପ୍ରାଇସ୍ କେମିତି କାଲକୁଲେସନ୍ କଲେ। ଏବେ ଚାଲନ୍ତୁ ଦେଖିବା କୁଇଣ୍ଟାଲ ହିସାବ କେମିତି ହୁଏ। ଦେଖନ୍ତୁ, କ୍ୱେଶ୍ଚିନ୍ ନେଇଛି, 2 କୁଇଣ୍ଟାଲ ଧାନର ଦାମ 5000 ଟଙ୍କା ହେଲେ 60 କିଗ୍ରା ଧାନର ମୂଲ୍ୟ କେତେ ଟଙ୍କା ହେବ? ମାନେ 2 କୁଇଣ୍ଟାଲ ଧାନର ମୂଲ୍ୟ ଦେଲା ଆମକୁ ପଚାରିଲା 60 କେଜିର ଦାମ କେତେ ହେବ। ତ ଦେଖନ୍ତୁ, ଆମେ ଫାଷ୍ଟ ଲେଖିଦେବା କ'ଣ? 2 କୁଇଣ୍ଟାଲ ଧାନର ମୂଲ୍ୟ ସମାନେ 5000 ଟଙ୍କା ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ଆମକୁ ବାହାର କରିବାର ଅଛି 60 କେଜିର ଦାମ କେତେ ହେଉଛି। ତାହେଲେ ଆମେ ଫାଷ୍ଟ ବାହାର କରିବା କ'ଣ? 1 କୁଇଣ୍ଟାଲ ଧାନର ମୂଲ୍ୟ କେତେ? 1 କୁଇଣ୍ଟାଲ ଧାନର ମୂଲ୍ୟ କେତେ ହେବ? 1 କୁଇଣ୍ଟାଲ ଧାନର ମୂଲ୍ୟ ସମାନ କେତେ ହେବ? 2 କୁଇଣ୍ଟାଲର ମୂଲ୍ୟ ହରଣ 2, ମାନେ 5000 ହରଣ 2। ତାହେଲେ 5000କୁ 2ରେ ହେଲେ କେତେ ଆସୁଛି? 2500 ଟଙ୍କା, ମାନେ 2500 ଟଙ୍କା ଆସିଲା କ'ଣ? 1 କୁଇଣ୍ଟାଲ ଧାନର ମୂଲ୍ୟ। ଆମକୁ ପଚାରିଛି 60 କେଜିର ମୂଲ୍ୟ କେତେ ହେଉଛି। ତାହେଲେ ଆମେ ଜାଣିଛେ କ'ଣ? 1 କୁଇଣ୍ଟାଲ ସମାନେ କେତେ କେଜି? 100 କେଜି। ତାହେଲେ 100 କେଜିର ମୂଲ୍ୟ କେତେ ଆମର ବାହାରିଲା? 2500 ଟଙ୍କା। ତାହେଲେ ଆମେ ଏବେ ବାହାର କରିପାରିବା 60 କେଜିର ମୂଲ୍ୟ। କେମିତି ବାହାର କରିବା? ଫାଷ୍ଟ ଏଇଟା ଦେଲା 100 କେଜି, ଆମକୁ ବାହାର କରିବା ପୁଣି 1 କେଜିର, 1 କେଜି ଧାନର ଦାମ ବାହାର କଲେ ଯାଇ 60 କେଜି ଧାନର ଦାମ ବାହାର କରିପାରିବା। 1 କେଜି ଧାନର ଦାମ ସମାନେ କ'ଣ ହେବ? 2500 ଟଙ୍କା। 2500 କେଉଁଠୁ ଆଣିଲି? ଏଇ ଯେଉଁ 100 କେଜି ବା 1 କୁଇଣ୍ଟାଲର ମୂଲ୍ୟ ହରଣ କେତେ? 100 କେଜି। ତାହେଲେ 2500କୁ 100ରେ ହରିଦେଲେ ଆମର ବାହାରିଯିବ କ'ଣ? 1 କେଜିର ମୂଲ୍ୟ। 2500କୁ 100ରେ ହରିଲେ କେତେ ଆସୁଛି? 25 ଟଙ୍କା। ବୁଝିହେଲା? 1 କେଜି ଧାନର ମୂଲ୍ୟ ଆସିଲା 25 ଟଙ୍କା। ଆମକୁ ବାହାର କରିବାର ଅଛି କେତେ? 60 କେଜି ଧାନର ମୂଲ୍ୟ। ଧାନର ମୂଲ୍ୟ ସମାନେ କ'ଣ ହେବ? 25 ଗୁଣନ 60। 25କୁ 60ରେ ଗୁଣିଦେଲେ ଆମର ବାହାରିଯିବ 60 କେଜି ଧାନର ମୂଲ୍ୟ। 25କୁ 60ରେ ଗୁଣିଲେ ହେଲା 1500 ଟଙ୍କା। ବୁଝିହେଲା? 25କୁ 60ରେ ଗୁଣିଦେଲେ ଆସିଲା 1500। ତାହେଲେ ଆମର 60 କେଜି ଧାନର ମୂଲ୍ୟ କେତେ ବାହାରିଲା? 1500 ଟଙ୍କା। ବୁଝିହେଲା କୁଇଣ୍ଟାଲ ହିସାବ କେମିତି କଲେ? ଏବେ ଦେଖନ୍ତୁ ଲିଟର ହିସାବ କେମିତି କରିବେ। କୋଶ୍ଚିନ୍ ଦେଲା, 5 ଲିଟର ତେଲର ଦାମ 560 ଟଙ୍କା ହେଲେ 2 ଲିଟର 300 ମିଲିଲିଟର ତେଲର ଦାମ କେତେ ଟଙ୍କା ହେବ? ତାହେଲେ ଆମେ ଲେଖିଦେବା 5 ଲିଟର ତେଲର ଦାମ ସମାନେ କେତେ ଟଙ୍କା? 560 ଟଙ୍କା। ବୁଝିହେଲା 5 ଲିଟରର? ତାହେଲେ ଆମକୁ ପଚାରିଛି କେତେ? 2 ଲିଟର 300 ମିଲିଲିଟର। 2 ଲିଟର ବାହାର କରିବାକୁ ହେଲେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? 1 ଲିଟର। ତାହେଲେ ଏବେ ବାହାର କରିବା କ'ଣ? 1 ଲିଟର ତେଲର ଦାମ ସମାନ, 1 ଲିଟର ତେଲର ଦାମ ବାହାର କରିବାକୁ ହେଲେ କ'ଣ ହେବ? 560କୁ 5ରେ ହରିଦେବା, କାହିଁକି ନା 5 ଲିଟର ତେଲର ଦାମ ଆମକୁ ଜଣାଅଛି। ତାହେଲେ 560 ହରଣ କେତେ? 5। 560କୁ 5ରେ ହରିଦେବା। 560କୁ 5ରେ ହରିଲେ 5 କେ 5, ଓହ୍ଲେଇଲା 6, 5 କେ 5, ଓହ୍ଲେଇଲା 1 0, 5 ଦୁଣେ ହେଲା 10। ଆସିଲା କେତେ? 112 ଟଙ୍କା। ତାହେଲେ ଲେଖିଦେବା 112 ଟଙ୍କା। ବୁଝିହେଲା କ'ଣ ବାହାରିଲା? 1 ଲିଟର ତେଲର ଦାମ। ଆମକୁ କିନ୍ତୁ କୋଶ୍ଚିନ୍ ପଚାରିଛି କ'ଣ? 2 ଲିଟର ତେଲର ଦାମ। ତାହେଲେ ଲେଖିଦେବା 2 ଲିଟର ତେଲର ଦାମ ସମାନେ କ'ଣ ହେବ? 112 ଗୁଣନ 2। 1 ଲିଟର ଗୁଣନ 2 କରିଦେଲେ ଆମର ବାହାରିଯିବ 1 ଲିଟରର ମୂଲ୍ୟ ଗୁଣନ 2। 1 ଲିଟର ମୂଲ୍ୟ ହେଲା 112 ଗୁଣନ 2। 112କୁ 2ରେ ଗୁଣି ଦେବାର ଅଛି। 112କୁ 2ରେ ଗୁଣି ଦେଲେ ଆମର କେତେ ହେଉଛି ଦେଖିବା ଚାଲନ୍ତୁ। 112କୁ 2ରେ ଗୁଣି ଦେବା, 2 ଦୁଣେ 4, 2 କେ 2, 2 କେ 2, କେତେ ଆସିଲା? 224 ଟଙ୍କା। ଲେଖିଦେଲେ 224 ଟଙ୍କା। କେତେ ଲିଟର ବାହାରିଲା? 2 ଲିଟର। ପୁଣି କୋଶ୍ଚିନ୍ ଆମକୁ ପଚାରିଛି କ'ଣ? 300 ମିଲିଲିଟର ତେଲର ଦାମ କେତେ ହେଉଛି? ତାହେଲେ 300 ମିଲି ଲିଟର ଜାଣିବାକୁ ହେଲେ ଆମକୁ ଫାଷ୍ଟ ଜଣାଇବାକୁ ପଡ଼ିବ 1 ମିଲିଲିଟର ତେଲର ଦାମ କେତେ। ଆମେ ଜାଣିଛେ 1 ଲିଟର ସମାନେ 1000 ମିଲିଲିଟର। ତାହେଲେ 1 ଲିଟର ବା 1000 ମିଲିଲିଟର ଦାମ ଦେଲା 112 ଟଙ୍କା। କେତେ ଟଙ୍କା? 112 ଟଙ୍କା। ତାହେଲେ 1 ମିଲିଲିଟରର ଦାମ କେତେ ହେବ? 112 ବିଭକ୍ତକ 1000 ବା ହରଣ 1000। 112କୁ 1000ରେ ହରିଦେଲେ ଆସିଯିବ 0.112 ଟଙ୍କା। ବୁଝିହେଲା? ତାହେଲେ ଆମକୁ ଏବେ ଇଜିରେ ବାହାର କରିପାରିବା 300 ମିଲିଲିଟରର ଦାମ କେତେ। 300 ମିଲିର ଦାମ ସମାନ କ'ଣ ହେବ? 0.112 ରେ ଗୁଣିଦେବା କ'ଣ? 300। 0.112ରେ 300 ଗୁଣିଦେଲେ ଆମର ଆସିଯାଉଛି 33 ଟଙ୍କା 6 ପଇସା। ତାହେଲେ ଆମେ ଟୋଟାଲି ଏବେ ବାହାର କରିବା 2 ଲିଟର 300 ମିଲିର ଦାମ ସମାନେ କେତେ ହେବ? 2 ଲିଟର ବାହାରିଲା କେତେ? 2 ଲିଟର ବାହାରିଲା 224 ଟଙ୍କା ଯୁକ୍ତ 33 ଟଙ୍କା 6 ପଇସା। ତାହେଲେ ଆମର କେତେ ଟଙ୍କା ଆସିଯାଉଛି? 257 ଟଙ୍କା 6 ପଇସା। ଏ ଦୁଇଟାକୁ ମିଶାଇ ଦେଲେ ଆସିଯାଉଛି 257 ଟଙ୍କା 6 ପଇସା। ବୁଝିହେଲା ଲିଟରର ଆଉ ମିଲିଲିଟରର କେମିତି କାଲକୁଲେସନ୍ କଲେ? ଯଦି ବୁଝିହେଲା, ଡେରି କାହିଁ କରୁଛନ୍ତି? କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ। Thank you.